ହେଲେ ବାପା ମତେ ଠକେଇ ଦେଲେ। ହେଲେ ଏତେ ରାତି ହେଲାଣି, ମୁଁ ଏକୁଟିଆ ଘରକୁ ଯିବି କେମିତି?
ଛେ, ଠିକ ସମୟ ସୌମ୍ୟତା ନମ୍ବର ଲାଗୁନି ସାର୍। କାହାକୁ କଣ୍ଟାକ୍ଟ କରିବି? ରାସ୍ତା ମଧ୍ୟରେ ଗାଡ଼ିଟା ଖରାପ ହେଇଗଲା। ଆରେ, ଫୋନଟା ଉଠା, କେହି ଦେଖାଉନି। କିଏ ଜଣେ ପାଟି ଶୁଭୁଥିଲା ଏଠି। ଆରେ, କିଏ ସେଠି?
ମୁଁ ଖୁସି।
ଆଇସ୍କ୍ରିମ୍! ଲୋ, ତୁ ଏତେ ରାତିରେ କାନ୍ଦୁ କଣ କରୁଛୁ?
ବାପା ମତେ ଆସିବେ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆସିଲେନି। ତାଙ୍କୁ ଅପେକ୍ଷା କରି କରି ରାତି ହେଇଗଲା।
ବାପା ନା ମାମୁଁ ଆଇଛି, କାନ୍ଧରେ ବସି ଜନ୍ମ ପାଖକୁ ନେଇଯିବ। ଆଇସ୍କ୍ରିମ୍ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ।
ମୁଁ ମହାରାଜା କହୁଛି, ମହାରାଜା, ମହାରାଜା କହୁଛି।
ଏ ବଢିଆ ଲାଗିଲା। ଏ ଆଉ ଥରେ ନା, ଆଉ ଥରେ। ସବୁ ମରିଗଲା। ମା ମାରିଥିଲି, ଝିଅକୁ ମାରିଲି। ମା ମରିଥିଲା, ଝିଅ ମଲା। ନାଇଁ, ଏବେ ଭଗିଆ ଖୋଜିବ, ସବୁ ଜାଣିବ, ପୋଲିସ ଆସିବ, ମତେ ଆରେଷ୍ଟ କରିବ। ଏ ଜାଗା ଛାଡ଼ିବାକୁ ପଡ଼ିବ।
ଖୁସି, ଖୁସି, ଏ ଖୁସି, ମା, ମୋର ଟିକେ ଆସିବା ଡେରି ହେଇଗଲାଣି, ତୁ ଶୋଇପଡ଼ିଲୁ। ଚାଲ, ଆମେ ପଳେଇ ଯାଉ। ଏ ଖୁସି, ଆରେ ଆଖି ଖୋଲ। ଆରେ ମୋ ବାପା ଖୁସି, ମୋ ବାପା।
ଏଇ, ଖୁସି କାହିଁକି?
ବୋଉ।
ବୋଉ କଣ ଖୁସି କାହିଁ?
ଆଉ ଖୁସି ଆଉ ନାହିଁ ନା ବୋଉ।
ଏଇ, ଏଇ ଟୋକି, ଉଠ, କଥା କହ। ଏଇ, ମାରିଦେଲୁ, ଡାକି ଡାକି ନାତୁଣୀକି ମୋର ମାରିଦେଲୁ। ହେଇରେ, ତୋ ପାଠ ପଢେଇବା ମୁଣ୍ଡ ଆଁ? ଛି, ତୋ ମୁହଁକୁ ଚାହିଁବାକୁ ଘୃଣା ଲାଗୁଛି। ଛି! କହିଲା କଣ ନା, ବଡ ଇସ୍କୁଲରେ ପାଠ ପଢେଇବି। ମୋ ନାତୁଣୀ ତ ଇସ୍କୁଲରେ ନାଁ ଲେଖେଇବା ଆଗରୁ ଦୁନିଆରୁ ଛୁଟି ନେଇଗଲା। ହେଲେ ମଣିଷ ମରା, କାଲି ଭାଗବତ ମହାନ୍ତିର ପୁଅକୁ ମାରିଦେଲୁ, ଆଜି ମୋ ନାତୁଣୀକି ମାରିଦେଲୁ।
କାହିଁକି ତମେ ଏତେ ବଡ଼ ସ୍ୱପ୍ନ ଦେଖୁଥିଲ? ବଡ଼ ସ୍କୁଲରେ ପାଠ ପଢ଼ାଇବା ପୁଣି ତମେ କି ଅପରାଧ ଅଛି ତମର? ଘୃଣା ଲାଗୁଛି। ତମେ କେବଳ ଗୋଟେ କ୍ରିମିନାଲ, କେବଳ ଗୋଟେ କ୍ରିମିନାଲ।
ତୋ ଭଳି ଅପରାଧୀ ଜନ୍ମ ହେବା ପରେ ମରିଯିବାର ଥିଲା। ତୋ ମାର ପ୍ରଥମ କ୍ଷୀର ତୋ ପାଇଁ ବିଷ ପାଲଟିଯିବାର ଥିଲା। ଆରେ, ଗୋଟେ ମଣିଷ ମାରି ତ ମନ ଶାନ୍ତି ହେଲାନି ଯେ ଶେଷରେ ନିଜ ଝିଅଟାକୁ ବି ମାରିଦେଲୁ। ଆରେ ଏ କୁଳାଙ୍ଗାର, ତୋ କଣ ଜନ୍ମ ହେଲା ବେଳେ ଉପରବାଲା ସାଙ୍ଗେ ଚୁକ୍ତି କରିଦେଲେ ମଣିଷ ମାରିବାକୁ? କାହିଁକି ଏମିତି କରୁଥିଲୁ? ମୁଁ ପଚାରୁଛି, କାହିଁକି ଏମିତି କରୁଥିଲୁ?
ମାର, ମାର, ଯେତେ ଇଚ୍ଛା ସେତେ ମାର, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ତମେ ଏକା କାହିଁକି, ସମସ୍ତେ ମିଳିମିଶିକି ମାର। ଖାଲି ମାରୁଛ କାହିଁକି?
ତା ମୁହଁକୁ ଛେପ ପକାଅ, ଯାହା ପାଟିକି ଅଛି ତାହା କୁହ।
ହଁ, କହିବି। ଏଇଟା ମଲା ଯାଏ ମୁଁ ତାକୁ କହିବି।
ହଁ, କହିବ। ମୁଁ ଜାଣିଛି ତମେ ସବୁଠାରୁ ବେଶୀ କହିବ, କାରଣ ତମର ସବୁଠାରୁ ବଡ ଉପକାର ଆସିଲା ଏଇ ଭଗିଆ। ହଁ, ମତେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା ଏଇ ଭଗିଆ। ତମକୁ ମେଡିକାଲରୁ ଭଲ କରି ଘରକୁ ଆଣିଥିଲା ଏଇ ଭଗିଆ। ଏଇ ଭଗିଆ ନଥିଲେ ତମେ ମେଡିକାଲରୁ ଘରକୁ ଫେରିନଥାନ୍ତ, ସିଧା ମଶାଣିକି ଯାଇଥାନ୍ତ।
କଣ କହିଲୁ ବୌମା? କଣ କହିଲୁ ତୁ? ଭଗିଆ ମତେ ଭଲ କରିଛି? ମତେ ଭଲ କରିବା ପାଇଁ ତୋତେ 5 ଲକ୍ଷ ଟଙ୍କା ଦେଇଛି? ଆରେ, କୋଉଠୁ ଆଣିଲା ଏତେ ଟଙ୍କା? ଆରେ, କୋଉଠୁ ଆଣିଲା ସେ ଏତେ ଟଙ୍କା?
ମହ୍ଲାର ମାଣିଆ ପାଖରୁ। ଭାଗବତ ମଉସାଙ୍କ ପୁଅକୁ ମହ୍ଲାର ମାଣିଆ ମାରିଲା, ହେଲେ ବାପ ଚିନ୍ତା ତାକୁ ଏତେ ଘାରିଗଲା ଯେ ଶେଷରେ ସେ ମର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲା। ନିଶା, ତମେ କେବେ ଦେଖିଛ ଯୋଉ ଭଗିଆ ଏଇ ଜୀବନରେ ମାଛିକି ମଶାଟିଏ ମାରିଲା, ସିଏ ପୁଣି ମଣିଷ ମାରିଲା? ଏକଥା ତମେ ବିଶ୍ୱାସ କର କେମିତି? କେମିତି ବିଶ୍ୱାସ କର? ତମେ ତ ସବୁ ବୁଝିଲ, ସବୁ ଜାଣିଲ, ବିଚାର କରିବା ସବୁ ତମର ଅଛି, ତମେ ବିଚାର କର। କର ବିଚାର।
ଆଉ କିଛି କରିବାକୁ ନାହିଁ ମୋ ଭାଇ, କେବଳ ମୋ ଭାଇର ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି। ଭାଇ, ତମେ ମୋ ବସ୍ତିରେ ସବୁଠୁ ବଡ଼ ବୋଝ ଉଠାଅ, ଏକଥା ମୁଁ ଜାଣିଛି। ହେଲେ ଏତେ ବଡ଼ ବୋଝ ଉଠେଇ ପାର, ସେ କଥା ମୁଁ ଜାଣିନଥିଲି। ତମେ ମତେ କ୍ଷମା କରିଦବ ଭାଇ, କ୍ଷମା କରିଦେବ। କାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଆଜି କହୁଛି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୁଁ ନଖିନାନୀ ପୁଅ ଭଗିଆର ସାନ ଭାଇ, ମୁଁ ନଖିନାନୀ ପୁଅ ଭଗିଆର ସାନ ଭାଇ।
କାଲି ଯାଇ ତୋ ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନଥିଲା, ହେଲେ ଏବେ ତୋ ମୁହଁଟା ମତେ ମିଛ ମିଛ ଲାଗୁଛି। କାଲି ଯାଏ ମୁଁ ତୋ ବାପା ଥିଲି, ହେଲେ ଏବେଠୁ ତୁ ମୋ ବାପା ହେଇଗଲୁ। ଭଗିଆରେ, ମୁଁ ଜାଣିନଥିଲି ବାପା, ମୁଁ ଜାଣିନଥିଲି କେବଳ ମତେ ବଞ୍ଚେଇବା ପାଇଁ ତୁ ମିଛରେ ଅପରାଧୀ ପାଲଟି ଗଲୁ। ଆରେ ଭଗିଆ, ପାରିବୁ ଯଦି ତୋର ଏ ଅପରାଧୀ ବାପାଟାକୁ କ୍ଷମା କରିଦେବୁ, କ୍ଷମା କରିଦେବୁ।
ଭଗିଆ, ମୋରି ପାଖରୁ ଜନ୍ମ ହେଇ ଶେଷରେ ମେତେ ନାକ ଘଷେଇ ଦେଲୁ। ମୋ କାଚ ସୁନ୍ଦର ପାଇଁ ତୁ ମଣିଷ ମରାର ବୋଝ ମୁଣ୍ଡେଇଲୁ। କିଛି ନ ବୁଝି, କିଛି ନ ଜାଣି, ବିନା ଦୋଷରେ ମୁଁ ତତେ କେତେ ଗାଳି ଦେଇଛି, କେତେ ମାଡ଼ ମାରିଛି। ହେଲେ ଆଜି ସବୁ କଥା ଜାଣିଲା ପରେ ତତେ ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି। ହେ ଭଗିଆ, ତତେ ବୁକୁଚ କରି ପିଠିରେ ପକେଇ ମୋ ବିଲ ରୋଇବାକୁ ଯାଇଛି, ସେତେବେଳେ କଣ ମୁଁ ଜାଣିଥିଲି ମୋର ସେଇ ପୁଅ ମୋ ପରିବାରର ବୋଝକୁ ବୁକୁଚ କରି ପିଠିରେ ବୋହିବ ବୋଲି? ପାରିବୁ ଯଦି ତୋର ଏ ବୋଉଟାକୁ କ୍ଷମା କରିଦବ। ଭଗିଆରେ, ଆଜି ତତେ ଗୋଟାଏ କଥା କହିବି। ଯୋଉଦିନ ଶୁଣିବୁ ତୋ ବୋଉଟା ମରିଯାଇଛି, ଟିକିଏ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ସେତିକିରେ ମୁଁ ମୁକୁତି ପାଇଯିବି ରେ, ମୁକୁତି ପାଇଯିବି।
ସେମିତି ହବନି। ତୁ ଥିବୁ, ହେଲେ ତୋ ଭଗିଆ ଏ ଦୁନିଆରେ ନଥିବ।
କାହିଁକି, କାହିଁକି ରେ ଧନ? କଣ ହେଇଛି ତୋର?
ବୋଉଲୋ, ଜାଣିଛୁ?
କଣ ହେଇଛି ବା?
ମୁଁ ଖୁସିକି ବଡ଼ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋ ମୁହଁ ଗୋଟେ କିଡନୀ ବିକି ଦେଇଛି।
ଯାହାକୁ ପାଠ ପଢ଼େଇବି ବୋଲି ମୋର କିଡନୀ ବିକିଦେଲି, ସେ ମତେ ଜୀବନର ଚାରି ଛକରେ ଠିଆ କରିଦେଲା ଲୋ। ଆଉ ପାରୁନି। ହେ ଲୋ, ଆଉ କାହିଁ ମତେ ତ ହଇରାଣ କରୁଛୁ? ମୋ କୁସୁମର ଶଙ୍ଖ ମୁଁ ଆଉ ପାଉନି।
ଏ ହେଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ। ଏ ହେଉଛି ସେଇ କଙ୍କଣ।
ହେ, ତୋ ପାଖରେ କଙ୍କଣ କୋଉଠି ଅଛି?
ମଲ୍ଲାର ମାଣିଆ ମତେ ପିନ୍ଧେଇ ଦେଇଥିଲା।
ମଲ୍ଲାର ମଣି?
ଏଇଟା ତ ମଲ୍ଲାର ମଣିର ବ୍ରେସଲେଟ୍, ଏଇଟା କେମିତି ଆସିଲା?
ମାନେ ମୋ ଖୁସିକୁ ବି ମାରିଛି ମଲ୍ଲାର ମାଣିଆ। ଛାଡ଼ିବିନି ସେ ବାବାର ମାଣିଆକୁ, ମୁଁ ଛାଡ଼ିବିନି ଲୋ। ଖାଲି ମୋ ଖୁସିକି ମଶାଣିରେ ଗଳେଇ ଦେଇକି ଆସେ। ଚାଲ ଖୁସି, ସେଦିନ ସବୁ ସରିଗଲା। ଆଜି ତ ବାପା ତ କାନ୍ଧରେ ନେଇ ତତେ ମଶାଣିରେ ଶୁଏଇ ଦେଇ ଆସିବ। ଚାଲ ଖୁସି, ଚାଲ।
ଆଖିରୁ ଯାହା ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ ସଭିଏଁ।